ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଉ ଏ ଦେଖନ୍ତୁ, ଆଜି ହେଉଛି 22 ତାରିଖ, ସୋମବାର। ସକାଳୁ ଦାଣ୍ଡ ଫାଣ୍ଡ ଓଳାଓଳି ସାରି ମୋ ଝିଅ ଟ୍ୟୁସନ୍ ଗଲା ପରେ ମୁଁ ଘରେ ଆସିକିନା ବାସନ ମାଜୁଛି। ବାସନ ମାଜିଲି, ତାପରେ ଘର ଗ୍ୟାସ୍ ପୋଛାପୋଛି କରିବି। ରାତିରେ କିଛି କରିନଥିଲି, ଭଲ ଲାଗିଲାନି, ଲେଟ୍ ହେଇଗଲା। ଓ ଗ୍ୟାସ୍ ପୋଛାପୋଛି କରିଦେଲି, ତାପରେ ଯିବି ଘର ଓଳେଇବି। ଆପଣମାନେ ଆପଣଙ୍କ ଘର କାମ ବହୁତ ଭଲରେ କରୁଥିବେ ମୁଁ ଜାଣିଛି। ଆଉ ତେଣୁ ସ୍ତ୍ରୀ ଲୋକଙ୍କର ତ ସବୁବେଳେ କାମ ଥାଏ, ସକାଳୁ ଉଠି ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ କାମ। ଆଉ ସମସ୍ତେ କାମ କରନ୍ତି, କାମ କରିବାକୁ ତ ପଡ଼ିବ। ସ୍ତ୍ରୀ ଲୋକ ଯଦି କାମ ନ କରିବେ, କରିବ। ଦେଖନ୍ତୁ, ଏଇଟା ଆମ ବାବାଙ୍କ ରୁମ୍। ଏଇଠି ରାତିରେ ମୋ ଝିଅ ଶୁଏ। ବାବା ଯେହେତୁ ନାହାନ୍ତି, ମୋ ଝିଅ ଶୋଉଥିଲା। ମୋ ଝିଅ ଗଲା ପରେ ମୁଁ କାମ କରେ। ଝିଅ ଟ୍ୟୁସନ୍ ପଳାଇଲାଣି, ମୁଁ ଓଳାଓଳି କରିସାରିଲି, ତାପରେ ଗଲି ଗାଧୋଇବାକୁ। ଆଉ ମୋ ଝିଅର ଲେଟ୍ ହେଇଯାଉଥିଲା ସ୍କୁଲ ଟ୍ୟୁସନ୍ରୁ ଆସିଲା ପରେ, ଶୀଘ୍ର ପୁଣି ପଢ଼ିଲା ଖାଇକିରି, ତାପରେ ଆଉଥରେ ଶୀଘ୍ର ଟ୍ୟୁସନ୍ ଯିବାର ଥିଲା। ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ଯାହା ବି ରୋଷେଇ କରିଛି ଆପଣଙ୍କୁ ଦେଖେଇ ପାରିଲିନି। ଆଉ କିଛି ନା, ସିମ୍ପଲ୍ ଏମିତି ଭାତ କରିଥିଲି, ଆଳୁ ଭଜା, ତାପରେ ଯେଉଁ ସନ୍ତୁଳା ସେଇଆକୁ କରିଥିଲି। ଆଉ ଝିଅ ବୋଉ ମୁଁ ଏଇଠି ବାଢ଼ିଛୁ ଖାଇବାକୁ, ଖାଇନେବୁ। ହଁ, ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ସନ୍ଧ୍ୟାବେଳ ରୋଷେଇଟା ମୁଁ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ତେଲ କିଛି ପକେଇଲି କଡ଼େଇରେ। ଆକ୍ଚୁଆଲି ମୁଁ ସୋୟାବିନ୍ ବଡ଼ି ରାନ୍ଧିବି। ମୁଁ ଗରମ ପାଣିରେ ବତୁରେଇକି ତାକୁ ଭାଜି ଦେଇଥିଲି। ସବଜିଟା ବନାଉଛି, ଆପଣଙ୍କୁ ଦେଖାଉଛି। ତ ତେଲ ପକେଇଲି, କିଛି ଜିରା ପକେଇଲି, ପିଆଜ ପକେଇଲି। ପିଆଜ ପାଚିଗଲା ପରେ ମସଲା। ଆକ୍ଚୁଆଲି ମୁଁ ମସଲାରେ ଟମାଟୋ ବି ବାଟିଦିଏ। ଟମାଟୋ ବି ମସଲାରେ ମିଶେଇକି ବାଟି ଦେଇଥିଲି, ଆଉ ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ସୋୟାବିନ୍ କରିବି ଆଉ ରୁଟି କରିବି। 2 ଦିନ ହେଲାଣି ଆଇଁଷ ପାଇଁ ରାତିରେ ଭାତ ଖାଇ ଦେଉଛୁ, ଆଉ ରୁଟି ଖାଇନୁ। ବାବା ଥିଲେ ତ କମ୍ପଲସରି ରାତିରେ ରୁଟି ହିଁ ହୁଏ, ଭାତ ହୁଏନି ଆମର। ଆଜି ରୁଟି କରୁଛି, ସୋୟାବିନ୍ ସାଙ୍ଗରେ ରୁଟି। ଆଳୁ ପକାଏ, ହଁ, ଅଧିକା ସୋୟାବିନ୍ ରାନ୍ଧି ଦେଇଛି, ମୋ ଭାଇ ଖାଇବ। ଆଉ କାଲି ସକାଳେ ଆମର ଟିଫିନରେ କ'ଣ ରୁଟି ପରଟା କରିକି ସୋୟାବିନ୍ ସାଙ୍ଗେ ଚଳେଇ ଦେବୁ, ସେଥିପାଇଁ କରିଦେଇଛି। ଦେଖନ୍ତୁ, ମୁଁ ରୁଟି କରୁଛି। ରୁଟି ଆମର କାଲି 6 ପଟ ରୁଟି ହେବ, ବୋଉର 2ଟା, ଝିଅର 2ଟା ଆଉ ମୋର 2ଟା, 6ଟା ରୁଟି ହେବ। ଟିକେ ନାକୁ ତ ଶୀଘ୍ର ଶୀଘ୍ର ହେଇଯିବ। ଦେଖନ୍ତୁ, ମୋ ତରକାରୀ ଏବେ ହେଇଗଲାଣି। ମୁଁ ସାଇଡ଼୍ କରିଦେବି ସେପଟେ ଗ୍ୟାସ୍କୁ, ତାପରେ ରୁଟି କରିବି। ଆଉ ଆମେ ତ ନର୍ମାଲି ଏଇ ଯେଉଁ ଦୋକାନର ଅଟା ପ୍ୟାକେଟ୍ ଆସେ, ଆଶୀର୍ବାଦ ଅଟା, ସେ ଅଟାରେ ରୁଟି କରିକି ଖାଉ। ଘର ପେଡ଼ା ଅଟା ଆମ ବାବାଙ୍କୁ ଟିକେ ଭଲ ଲାଗେନି। କିନ୍ତୁ ମୋ ଶାଶୁଘରେ ଆମେ ସବୁବେଳେ ରୁଟି ଘରେ ଅଟା ପେଡ଼ିକିନା ଖାଉ। ଯେଉଁ ରାସନ ଅଟା ମିଳେ ଆମର, ସେ ଅଟାରେ ରୁଟି କରିକି ଖାଉ। ଆଉ ଏଠି କିନ୍ତୁ ଆମର ଆଶୀର୍ବାଦ ଅଟା ସବୁବେଳେ। ଦେଖନ୍ତୁ, ମୋ ରୁଟି କେମିତି ଫୁଲୁଛି। ଆପଣମାନେ କରୁଥିବେ ସବୁବେଳେ, ଜାଣିଥିବେ। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ପକେଇକି ଚକଟି ଦେବେ ଅଟାକୁ। 5-10 ମିନିଟ୍ ରଖିବେ, ବେଶୀ ନାହିଁ। 5-10 ମିନିଟ୍ ରଖିଲା ପରେ, ଚକଟିକି ଚକଟାଟା ରଖିଲା ପରେ ତାପରେ ରୁଟି କଲେ ରୁଟିଟା ବହୁତ ବଢ଼ିଆ ହୁଏ। ଆଉ ଦେଖନ୍ତୁ, ମୋ ରୁଟି ହେଇଗଲାଣି। ଆକ୍ଚୁଆଲି ଫୁଲିଲା ବେଳକୁ ଟିକେ ନାକୁ ତାୱାରେ ସ୍ପ୍ରେସ୍ କରିକି ଚାପିଦେବେ ଯଦି, ତାହେଲେ ସେ ଆଉ ଟିକେ ଭଲସେ ଫୁଲିଯାଏ। ଆଉ ହେଇଗଲା ମୋ ରୁଟି। ତାପରେ ଘରେ ପାଣି ନଥିଲା, ଯିବି ମୁଁ ପାଣି ଆଣିବାକୁ। ସକାଳେ ପାଣି ଆଣିଥିଲି, ପାଣି ସରିଗଲାଣି। ଆଜି ଆମ ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଏ ଯେଉଁ ହେଲ୍ଥ କାର୍ଡ଼ ବଣ୍ଟନ ହେଉଥିଲା। ଆମ ଦାଣ୍ଡ ଦୁଆରେ ପଞ୍ଚାୟତ। ଦେଖନ୍ତୁ, ଆମ ଘରୁ ବାହାରିଲେ ରାସ୍ତା, ରାସ୍ତା ସେପଟେ ଆମର ପାଣି ପାଇପ୍। ଆକ୍ଚୁଆଲି ଯେଉଁ ଲାଇନ୍ ପାଣି ଆସେ, ସେ ପାଣି ଆସୁନି। ପଞ୍ଚାୟତ ଟ୍ୟାପ୍ ଲାଗିଛି କେତେଟା, ସେ ପଞ୍ଚାୟତ ଟ୍ୟାପ୍ରେ ପାଣି ଆସେ। ଆମେ ସବୁ ଖାଇବା ପିଇବା, ଗାଧୋଇବା ସବୁ ପାଣି ସେଇଠୁ ଆଣିକି କରୁ। ମୁଁ ଯାଉଛି ପାଣି ଆଣି, ମୋ ଝିଅ ପଛରେ ମୋବାଇଲ ନେଇକିନା ଯାଇଛି ବ୍ଲଗ୍ ବନେଇବ ବୋଲି, ଭିଡ଼ିଓ ଆଣିବାକୁ। ମୁଁ ପାଣି 3 ଥର ଖଣ୍ଡେ ଆଣିଲି। ବାଥରୁମ୍ରେ ବି ପାଣି ନଥିଲା, ଘରେ ବି ପାଣି ନଥିଲା। ଯାହା ବି କରୁ ଆମେ ପାଣି ବୋହିକିନା କରୁ। ପାଣିର ସମସ୍ୟା ଏଠି, ମୁଁ ଆସିକି ହେଲିଣି 30 ବର୍ଷର, ଏଠି ବହୁତ ପାଣିର ସମସ୍ୟା। ପାଣି ଟେକିକି ଘରକୁ ଆଣିବାକୁ ପଡ଼ିବ। ଆଉ ବର୍ଷା ହେଲେ ଟିକେ ଭଲ ଲାଗେ, ମଝିରେ ମଝିରେ ଧୁଆ ଧୁଇ ପାଇଁ ପାଣି ହେଇଯାଏ। ଖାଇବା ପିଇବା ପାଇଁ ପାଣି ଯାହା ଟ୍ୟୁବୱେଲ୍ରୁ ବୁହା ହୁଏ, ଟ୍ୟୁବୱେଲ୍ରୁ ଆସେ। ଏବେ ଜଷ୍ଟ ଲାଇନ୍ ପାଣି ଆସୁଛି ବୋଲି ଏ 2-4 ମାସ ହେଲା ପାଣି ଆସୁଛି, ନଚେତ୍ ଜୀବନ ଗଲାଣି ଆମର ଟ୍ୟୁବୱେଲ୍ ପାଣି ମାରି ମାରି। ସରକାରୀ ଟ୍ୟୁବୱେଲ୍ ଜାଣିଛନ୍ତି ତ।
ବାସ୍, ଦେଖନ୍ତୁ ଆମ ଘରେ କେତେ ସାମାନ ଅଛି। ଆମ ବାଟ ଘରେ, ଦୋକାନ ଘରେ ଟିକେ ପାଣି ଢାଳିଗଲେ ନା ସବୁ ଓଦା ହେଇଯିବ। ସେଇଥିପାଇଁ ବାଗେଇ ସାଗେଇ ପାଣି ଆଣିବାକୁ ପଡ଼େ। ଆଉ ଗୋଟେ ଗୋଟେ କେତେ ପାଣି ଆଣିବି, ସେଇଥିପାଇଁ ଦୁଇଟା ଲେଖା ପାଣି ଆଣେ। ଦେଖନ୍ତୁ, ମୁଁ ଯେଉଁ ବାରଣ୍ଡାରେ ବସିକି ଭିଡ଼ିଓ କରିଛି, ପୁରା ଟ୍ୟାପ୍ ଦେଖାଯାଉଛି ଘର ସାମ୍ନାରେ, କିନ୍ତୁ ଟେକିକି ଆଣିବାକୁ ପଡ଼େ। ଟିକେ ଭିଡ଼ ଲାଗେ, ହାଲିଆ ବି ଲାଗେ। ଆଉ ଗୋଟେ କେତେ କେତେ ଆଣିବ, ସେଇଥିପାଇଁ ମୁଁ ଦୁଇଟା ଲେଖା ପାଣି ଆଣେ। ଦେଖନ୍ତୁ, ତାପରେ ଆମେ ଯିବୁ ଖାଇବୁ। ଖାଇସାରିଲା ପରେ ଏତିକିରେ ମୋ ଭିଡ଼ିଓ ବନ୍ଦ କରିବି। ଆଉ କ'ଣ କହିବି? ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ପ୍ଲିଜ୍ ମୋତେ ବି ହେଲ୍ପ କରନ୍ତୁ। ଆମ ଘରେ ଦେଖନ୍ତୁ, ବର୍ଷାରେ ପାଣି ଗଳିକିନା ଉପରୁ କେମିତି ମାଟି ବୋହିକିନା, ଯେ ବର୍ଷକୁ ଦୁଇଥର କଲର୍ କଲେ ବି ଏମିତି ହେଉଛି। ଦେଖନ୍ତୁ, ମୋ ଝିଅ, ମୁଁ, ମୋ ବୋଉ ଖାଇ ବସିଛୁ। ମୋ ଝିଅ ଟିକେ ଘେଡ଼େ ଘେଡ଼େ ହେଉଛି, ତାର ଇଚ୍ଛା ନାହିଁ ଆଜି ସୋୟାବିନ୍ ଖାଇବାକୁ, ତାର ଫେଭରେଟ୍, କିନ୍ତୁ ଆଜି ତାର ମୁଡ଼୍ ନାହିଁ। ତ କହିଲା, ମାମା, ମୁଁ ସୋୟାବିନ୍ ଖାଇବିନି। ହଁ, ବାଧ୍ୟ କଲି ବୋଲି ଗୋଟେ ରୁଟି ଖାଇଲା ଆଉ ସୋୟାବିନ୍ ଟିକେ ଖାଇଲା। ମୋ ବୋଉ, ମୁଁ, ମୋ ଝିଅ ଖାଇ ବସିଛୁ। ଓକେ, ଠିକ୍ ଅଛି, ଦେଖା ହେବ ତାହେଲେ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିବେ। ଦେଖନ୍ତୁ ଆମେ କେମିତି ଖାଉଛୁ। ଆମେ ସବୁବେଳେ ଗୋଟେ ଥାଳିରେ ନେଇକି ଖାଉ। ଭାତ ବି ଖାଇଲେ ଦୁଇ ଜଣ ଗୋଟେ ଥାଳିରେ ନେଇକି ଖାଉ। ମୋ ଝିଅର ମୋର ଗୋଟେ ଥାଳିରେ ବସେ, ବୋଉ ଗୋଟେ ଥାଳିରେ ବସେ। କେତେବେଳେ ବୋଉର ମୋର ଗୋଟେ ଥାଳିରେ ଖାଉ, କେତେବେଳେ ଝିଅର ବୋଉର ଗୋଟେ ଥାଳିରେ ଖାଆନ୍ତି। ଆମେ ସମସ୍ତେ ଏମିତି ଖାଉ। ମୋ ଶାଶୁ ଘରେ ବି ଆମେ ଏମିତି ଖାଉ। ଆମ ବଡ଼ ନାନା କି ମଝିଆ ନାନା କି ମୋ ଶାଶୁ, ସମସ୍ତେ ଏମିତି ଖାଉ। ଆଉ ଆପଣମାନେ କେମିତି ଖାଆନ୍ତି କହିବେ। ଆକ୍ଚୁଆଲି ଭଲ ଲାଗେ ସମସ୍ତେ ଗୋଟେଠି ଖାଇଲେ। ବାକି ଯାହାର ଖାଇବାର ଅଲଗା ଅଲଗା ଟାଇମ୍ ଥିବ, ସେ ଅଲଗା ଅଲଗା ଟାଇମ୍ରେ ଖାଇପାରିବେ, କିନ୍ତୁ ଆମେ ସମସ୍ତେ ଏକାଠି ବସିକି ସବୁବେଳେ ଖାଉ। ମୋ ଝିଅ କେବେ ଯଦି ଶୋଇ ପଡ଼ିଥାଏ ତ ଜବରଦସ୍ତି ତାକୁ ଉଠେଇକି ଖୁଆଏ, କିନ୍ତୁ ଆଗ ଖା, ଖାଇକି ଶୋଇଲେ ଶୁଏନି। ଆଚ୍ଛା ସାଙ୍ଗମାନେ, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye friends.